ଜଣାପଡ଼ୁଛି ପୁରା ଫୁଲ୍ ହୋଲି ଖେଳିଛନ୍ତି।
ମୁଁ ପିଲାଦିନୁ ଖେଳି ଆସେ। କଂଗ୍ରେସ ଭବନରେ 50 ବର୍ଷ ହେଲା ଖେଳୁଛି। ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ, ଭକ୍ତି ପାଇଁ, ଆନନ୍ଦ ପାଇଁ। ଶ୍ରୀକୃଷ୍ଣ ରାଧାଙ୍କ ସହିତ ପ୍ରେମ କରିଥିଲେ। ଆମେ ଲୋକଙ୍କ ସହିତ ପ୍ରେମ କରୁଛୁ, ଭଲ ପାଉଛୁ, ଲୋକ ଆମକୁ ଭଲ ପାଉଛନ୍ତି। ଆନନ୍ଦ ପାଇଁ ଆସନ୍ତା ବର୍ଷ ମା ଦୁର୍ଗା, ମା ଲକ୍ଷ୍ମୀ, ସରସ୍ୱତୀ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ। ପିଲାମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହେଉ, ବେପାର ଭଲ ହେଉ, ସମସ୍ତଙ୍କ ଭିତରେ ଭାତୃଭାବ ସୃଷ୍ଟି ହେଉ, ସ୍ନେହ ସୃଷ୍ଟି ହେଉ। ଆଜି ହୋଲିର ହେଉଛି ମେନ୍। ଲୋକଙ୍କୁ କହୁଛି, ଲୋକ ଶାନ୍ତିରେ ରୁହ, ଅଳ୍ପରେ ସନ୍ତୁଷ୍ଟ ହୁଅ, ପରିଶ୍ରମ କର। ଟଙ୍କିକିଆ ଚାଉଳ ପାଇକି ଶାଗ ବି ବାଇରେ କରିବନି, ପନିପରିବା କରିବନି, ଫସଲ କରିବନି, କୋଡ଼ିଆ ହେଇଯିବା। ଆମ ଭାରତକୁ ସୁନାର ଭାରତ କରିକି ରଖିବା, ଆନନ୍ଦ ରହିବା, ଉଲ୍ଲାସରେ ରହିବା, ପୁରା ହୋଲି ଖେଳିକି ଜୀବନ ଆନନ୍ଦରେ କଟେଇବା। ନା, ମଦ ଫଦ ଖେଳିଲେ ମୁଁ ସେଠିକି ଯାଏନି। ଭାଙ୍ଗ ବି ଆଜିକା କେହି ଖାଇନୁ ଆମେ ଆଜି। ନା, ସେଗୁଡ଼ାକ ରାକ୍ଷସ, ମନୁଷ୍ୟ ନୁହଁ। ଯେ ମଦ ପିଇକିରି ହୋଲି ଖେଳିବ, ସେ ଆମ ଧର୍ମକୁ ଅପମାନ ଦେଉଛି, ଆମ ସମାଜକୁ ଧର୍ମ।
ଯୋଉମାନେ ପୋଖରୀ ନଦୀରେ ଗାଧେଇବାକୁ ଯାଉଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ତ ଯାଉଛି ନଦୀରେ ଗାଧୋଇବା ପାଇଁ। ନା, ମଦ ପିଇବା ଉଚିତ ନୁହଁ। ମଦ ପିଇକି, ଆଲକୋହଲ ପିଇକିରି ହୋଲି ଖେଳିବା ଉଚିତ ନୁହଁ।